ବୈଦେଶିକ ନୀତିରେ ମୋଦି ସରକାରଙ୍କ ବଡ଼ ସଫଳତା। ଏଥିଯୋଗୁଁ ବିଶ୍ୱ ସମୁଦାୟମାନଙ୍କ ଅଗ୍ରଣୀ ଦେଶମାନଙ୍କ ଠାରୁ ମିଳିଛି ଭାରତକୁ ଦୃଢ଼ ସମର୍ଥନ, ତାହା ପୁଣି ତାଲିବାନ ସନ୍ତ୍ରାସଜୀବୀ କାର୍ଯ୍ୟକଳାପ ବିରୋଧରେ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟର। ଭାରତ ସରକାରଙ୍କ ସଠିକ କୂଟନୈତିକ ପ୍ରୟୋଗ ଯୋଗୁଁ ବିଶ୍ୱ ସମୁଦାୟମାନଙ୍କ ଅଗ୍ରଣୀ ଦେଶମାନଙ୍କର ଠାରୁ ମିଳିଛି ଭାରତକୁ ସମର୍ଥନ, ତାହା ପୁଣି ତାଲିବାନ ସନ୍ତ୍ରାସଜୀବୀ ବିରୋଧରେ। ହେବାକୁ ଯାଉଛି ବୃହତ ଶକ୍ତିର ଗଠବନ୍ଧନ। ସନ୍ତ୍ରାସଜୀବୀମାନଙ୍କ ବିରୋଧରେ ହେବାକୁ ଥିବା ଗଠବନ୍ଧନର ନେତୃତ୍ୱ ନେବ ଭାରତ। ଏପରି ଏକ ବିଶ୍ୱବାସୀଙ୍କୁ ଚମକେଇ ଦେଲା ଭଳି ଆସୁଛି ଖବର। ଭାରତ ତାର ସାମରିକ କ୍ଷେତ୍ରରେ ନିଜକୁ ଶକ୍ତିଶାଳୀ ଭାବେ ଛିଡ଼ା କରିବା ପାଇଁ ସମସ୍ତ ଉଦ୍ୟମ କରିବାକୁ ଲାଗିପଡ଼ିଛି। ଏହି କ୍ରମରେ ରୁଷ, ଫ୍ରାନ୍ସ ଆଉ ଇସ୍ରାଏଲ ଠାରୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରାପ୍ତ କରିବ ଭାରତ। ଆଜି ଭାରତ ମିଡିଲ୍ ଇଷ୍ଟ, ଦକ୍ଷିଣ ପୂର୍ବ ଏସିଆ, ଲାଟିନ୍ ଆମେରିକା ଦେଶ ଆଦିକୁ ଦେଖାଇ ପାରିଛି ଆକାଶ ମିସାଇଲ, ବ୍ରହ୍ମାସ୍ତ୍ର ମିସାଇଲ, ତଟରକ୍ଷକ ପ୍ରଣାଳୀ ଆଉ ରାଡାର, ଏପରିକି ଏୟାର ପ୍ଲାଟଫର୍ମ ଭଳି ମଜବୁତ ହୋଇପାରିଛି ଭାରତ। ଭାରତୀୟ ଜ୍ଞାନ କୌଶଳ ନିର୍ମିତ ସ୍ୱଦେଶୀ ଭାରତ ଡ୍ରୋନ୍, ଏଥିପାଇଁ ଭୟଭୀତ ପାକିସ୍ତାନ। ନଈ ନ ଦେଖୁଣୁ ବସ୍ତ୍ରତ୍ୟାଗ ନ୍ୟାୟରେ ଛାନିଆ ହୋଇପଡ଼ିଛି ଆଉ ବାରମ୍ବାର ବିଳିବିଳି ହୋଇ ପାକିସ୍ତାନ ଧମକ ପରେ ଧମକ ଦେଉଛି। ବୋଧହୁଏ ଏହା ହିଁ ତାହା ପାଇଁ ଏକ ଟ୍ରେଲର, ଫିଲ୍ମ ତ ବାକି ଅଛି। ସେଥିପାଇଁ ପରମାଣୁ ଅସ୍ତ୍ରର ଧମକ ଦେଉଛି ପାକିସ୍ତାନ। କିନ୍ତୁ ଭୁଲି ନଯିବା ଦରକାର, ଅତୀତରେ ସବୁବେଳେ ହାର ମାନିଛି ଭାରତଠାରୁ। ଆଉ ଏବେ ଭାରତର ପ୍ରଧାନ ହେଉଛନ୍ତି ମୋଦି। ମୋଦି ହେ ତୋ ମୁମକିନ ହେ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।